ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି।
ଏ ଭାଉଜ, ନାଇଁ ଭାଉଜ ନାଇଁ, ତମେ ସେମିତିକା ଲୋକ ଦେଖାଣିଆ ଭିଡିଓ ସୋସିଆଲ ମିଡିଆରେ କାଇଁ ଭାଇରାଲ କରୁଥିଲ ଲୋ ମା? ତମେ ତ ଦେଖୁ ଜାଣୁଛ, ଆଜିକାଲି ଲୋକମାନେ ଦେଖିବାକୁ ସେ କଣ କଣ ହେଇ ଚାଲୁଛନ୍ତି, କଣ କଣ କରି ଯାଉଛନ୍ତି। ମା ଲୋ, ତମେ ଏମିତି ଦେଖେଇଲ, ଲୋକମାନେ ଏମିତି ଦେଖିଲେ। ତମେ ଦେଖେଇ ଦେଖେଇ ଭାଇରାଲ, ସେ ଦେଖି ଦେଖି ବି ଭାଇରାଲ। ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆଜ୍ଞା ସମସ୍ତେ ଭଲରେ ଥିବେ, ମନ୍ଦରେ ଥିବେ, ସୁଖରେ ଥିବେ, ଦୁଃଖରେ ଥିବେ। ଆଜ୍ଞା ବୁଝିଲେ, ମୋର କାହିଁ ଆଜିର ଭିଡିଓଟି ଯାହାକୁ ନେଇ ଆସିଛି, ସିଏ ଗୋଟେ ଏମିତିକା ସେ ଭାଉଜ ଗୋଟେ କାମ କରିନ୍ତି, ଆପଣମାନେ ଦେଖିଲେ ହିଁ, ଆପଣମାନଙ୍କ ଆଖି ନ ଦେଖିଲେ ଆପଣମାନଙ୍କ ଆଖିକି ବିଶ୍ୱାସ ହବନି। ତେଣୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭାଉଜ କଣ କାରନାମା କୀର୍ତ୍ତି କରିଛନ୍ତି, ତାପରେ ସବୁ ଜାଣିବେ। ସବୁ ଭଲରେ ଦେଖିବେ, ତାପରେ ଯାଇ ଭିଡିଓରେ କମେଣ୍ଟ ଦେବେ। ଆଉ ଭାଉଜ କେମିତିକା, ତାଙ୍କ ଚରିତ୍ର କେମିତିକା, ସବୁ ବସିକି ବର୍ଣ୍ଣନା କରିବେ। ଏତେ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ବୁଝିଲେ ଆଜ୍ଞା, ମୋର କାହିଁ ଆଉ ସଂସାର ପ୍ରତି ଲୋଭ ହଉନି। ମାନେ ସାଧୁ ସନ୍ନ୍ୟାସୀ ବେଶ ନେଇଯିବାକୁ ଇଚ୍ଛା ହଉଛି। ମାନେ ଏବେ ଯେମିତି ବେଶ ନେଇଛି, ଗେଟଅପ୍ ନେଇଛି, ସେମିତି ସାଧୁ ସନ୍ନ୍ୟାସୀ ଗେଟଅପ୍ ନେଇଯିବାକୁ ଇଚ୍ଛା ହଉଛି। ଘର ଦ୍ୱାର ସଂସାର ପିଲା ଛୁଆ ସବୁ ଛାଡ଼ିଦେବାକୁ ଇଚ୍ଛା ହଉଛି। ସରି, ମୁଁ ତ ବାହା ହେଇନି, ପିଲା ଛୁଆ କୋଉଠୁ ଆସିବେ? ମାନେ ଏସବୁ ଘର ଦ୍ୱାର ତ୍ୟାଗ କରିଦେବାକୁ ଇଚ୍ଛା ହଉଛି। ଆମେ ପରତ୍ୟାଗୀ, ବୁଝିଲେ? କହିଲା ଇଏ ଆଉ ଦେଖିବୁନି, ଖୋଜି ପାଇବୁନି, ଚାଲିଯିବି ବହୁ ଦୂର, ଅଳପ ଦିନର ଗଳପ ଆମର ଅଧା ରହିଗଲା ପୁଣି ତାନା ନା ନା ରହିଯା ରାମ ବନବାସ କାହାଣୀ ଶେଷ। ରହବା, ଭିଡିଓଟା ଆରମ୍ଭ ହେଇନି, ଭାଉଜଙ୍କର କୀର୍ତ୍ତିକଳାପ କିଛି ବି ବର୍ଣ୍ଣନା କରାହେଇନି, ଆଉ ଏତିକି ବେଳୁ କଣ କାହାଣୀ ଶେଷ କରିଦବ କହିଲ? ଭାଉଜଙ୍କର କୀର୍ତ୍ତିକଳାପ ପ୍ରଶଂସା ଟିକେ ପ୍ରଶଂସନୀୟ ଭାଉଜଙ୍କୁ କରିବା, ତାପରେ ଯାଇ କାହାଣୀ ଶେଷ କରିବା, ଇତ୍ୟାଦି ଇତ୍ୟାଦି। ଆଜ୍ଞା ଦେଖୁନାହାନ୍ତି, ମୁଁ ଆଜ୍ଞା ଏତେ ବ୍ୟସ୍ତ ରହିଲି ଯେ ଏତେ ବ୍ୟସ୍ତ ରହିଲି, ଘରେ ଆଜ୍ଞା ଖୋଜିଲା ବେଳକୁ ଚନ୍ଦନ ଟିକେ ମିଳିଲାନି। ମାନେ ଏଇ ସାଧୁ ସନ୍ନ୍ୟାସୀ ଗେଟଅପ୍ ନେବାକୁ ଚନ୍ଦନ ଟିକେ ମିଳିଲାନି। ସେସବୁ କଣ କରିଛି ଦେଖୁନାହାନ୍ତି, ମୁହଁ ମୁଣ୍ଡରେ ଟିକେ ପାଉଡର ଲଗେଇଦେଲି, ତାପରେ ଅଣ୍ଡିରା ସିନ୍ଦୁର ଟିକେ ତଳେ ଦେଇଦେଲି। ଆଉ କଣ କରିବି କହିଲେ? ଯେତେ ହେଲେ ଗେଟଅପ୍ ମେକଅପ୍ ହେଇକି ଆପଣଙ୍କ ଆଗକୁ ନ ଆସିଲେ ଆପଣ ଯୋଉ କଦର୍ଯ୍ୟ କମେଣ୍ଟ ଦେବେ, ସେସବୁ ନ ପଡିବାଟା ହିଁ ଭଲ। ତ ଛାଡନ୍ତୁ, ଚାଲନ୍ତୁ ଭିଡିଓଟା ଆରମ୍ଭ କରି। ଏତେ ବକର ବକର ହେଲେ କଣ କହିଲେ, ମାନେ ସେ ଭାଉଜଙ୍କର କୀର୍ତ୍ତିକଳାପ ଟିକେ ଅଧା ରହିଯିବ। ଆଉ ଆପଣ ମାନଙ୍କୁ ଅନୁରୋଧ, ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି। ସେ ମୋ ଭିଡ଼ିଓକୁ ଯୋଡ଼ିକିରି ସବୁ ମାନେ କଣ କହିବି?
ବୁଝିଲ ଭାଉଜ, ଆଉ ତମେ ଆଉ କଣଟା କହିବ କହିଲ? ଆଉ ନା କଣ ଆଉ ବାକି ରଖିଛ? କଣ ଆଉ କହିବାକୁ ବାକି ରଖିଛ ନା କଣ ଆଉ ଦେଖେଇବାକୁ ବାକି ରଖିଛ? ଏମିତି କହି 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 ଏମିତି କହିଲ ଯେ ଲାଷ୍ଟକୁ ଆଉ କଣ କହିବି, ଲୁଗାପଟା ଖୋଲିକି ଇଏ ମାନେ ସରି, ମାନେ ସୋସିଆଲ ମିଡିଆରେ ଏମିତି ଏମିତି, ଇନଷ୍ଟାରେ ଏମିତି ଭିଡିଓ ୟୁଟ୍ୟୁବ ଇନଷ୍ଟାରେ କଲ ଯେ କିଏ ଭାଇରାଲ ହେଇକି, ତମେ ନିଜେ ଭାଇରାଲ ହେଇକି ତମର କଣ କଣ ଭାଇରାଲ ହେଇଗଲା, ସେ ସବୁ ଆଜ୍ଞା ଲୋକମାନଙ୍କୁ ହିଁ ଜଣା। ଲୋକମାନେ ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛନ୍ତି, ଖାଲି ଟୁପୁଟାପ, ଖାଲି ଟୁପୁଟାପ, ଯୁଆଡେ ଦେଖିବ ସେଇ ଭାଉଜ, ସେଇ ଭାଉଜ। ଆଉ ତମେ ଏମିତି ସତୀ ସାବିତ୍ରୀ ନାରୀ ଯେ ତମ ଫଟୋକୁ ନେଇକି ସିଆଡେ ସିଆଡେ କଣ କାହାକୁ କଣ ଯୋଡି କରିକି ଜଏଣ୍ଟ କରିକି ସିଏ କରିଦଉଛନ୍ତି। ଆଉ ତମେ ଏ ବିଷୟରେ ଆଜ୍ଞା କିଛି ଜାଣିବ? ତମ ଘରେ ଜାଣିଲେ, ତମ ଇଏ ଜାଣିଲେ, ତମେ ସିଏ ଜାଣିଲେ, ତମେ ଯୋଉ ଏଇନା ବକର ବକର ବକଚୋଦି ଚଲେଇଛ ଆଜ୍ଞା, ସେସବୁ କିଏ ଶୁଣିବ କହିଲ? ଯେତେବେଳେ ଶୁଣିବାର ଥିଲା ଖୁସି ଲାଗୁଥିଲା ଆଜ୍ଞା। ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହବା କଣ ଗୋଟେ ଛୋଟ କଥା? ଆଉ ଇଏ ଭାଉଜ କେମିତି ନ ଭାଇରାଲ ହେବେ କହିଲେ? ସେସବୁ ନିଶା ଭାଉଜ, ସରି, ନିଶା ମହାରଣା ଭାଇରାଲ ହେଲେ, ସେ ସାହୁ ଭାଉଜ, ଇଏ ଭାଇରାଲ ହେବେ। ଆଉ ଗୋଟେ ଭାଉଜ, ସାହୁ ଭାଉଜ, ଏ ଖାଉ ଭାଉଜ, ଯୋଉ ଭାଉଜ ହୁଅନ୍ତୁ, କିନ୍ତୁ ଇଏ ଗୋଟେ ଲାଷ୍ଟକୁ ଭାଉଜ ଭାଇରାଲ ହେବେ। ଆଉ ଇଏ ଏମିତି ସତୀ ସାବିତ୍ରୀ ନାରୀ ଯେ କଳି ଯୁଗରେ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ସତୀ ସାବିତ୍ରୀ, ସତୀ ଅହଲ୍ୟା, ସତୀ ଅନୁସୟା, ସତୀ ଈଶ୍ୱରୀ ଯେତେବେଳେ ସିଏ କେତେ ସତୀ ବାହାରି ପଇଲେ, କିନ୍ତୁ ଇଏ କଳି ଯୁଗରେ ଏମିତି ଗୋଟେ ଆଜ୍ଞା ସତୀ ବାହାରିଲେ, ଆପଣ ମାନେ ଆଙ୍କ ଦର୍ଶନ ମାତ୍ରକେ ହିଁ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତ ହେଇଯିବ ଆଜ୍ଞା। ମୁଁ କହୁନି, ଚାଲନ୍ତୁ ଭିଡିଓ ପୁରା ଆହୁରି କେତେ କେତେ ଭିତରକୁ ଅଛି, ଭାଉଜଙ୍କର କୀର୍ତ୍ତି କାରନାମା ସବୁ ଖାଲି ଶୁଣିବେ ଆଜ୍ଞା। କଣ ଆଉ କହିବି କହିଲେ ଆଜ୍ଞା, ମତେ କିଛି ଦୋଷ ଦେବେନି। ଆମେ ଆଜ୍ଞା ସାଧୁ ସନ୍ନ୍ୟାସୀ ଲୋକ, ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆମେ ଆପଣଙ୍କୁ ଜଣାଉଛୁ। ଆଉ ଯାହା ଅନ୍ୟମାନଙ୍କ କାନରେ ଟିକେ ଟୁପୁର ଟାପର ହଉଛି, ସେଇ କଥା ଆମେ ଆପଣମାନଙ୍କୁ ଜଣାଉଛୁ। ଆପଣମାନେ ଖାଲି ଖାଲି ଦେଖନ୍ତୁ ଦେଖନ୍ତୁ, ଆଉ ଖରାପ କମେଣ୍ଟ ଦେବେନି ଆଜ୍ଞା। ଟିକେ ଭଲ ଭଲ କମେଣ୍ଟ ଦେବେ, ଭଲ ଭଲ କଥା କହିବେ। କଥା କହି ଜାଣିଲେ, ମୁଁ ଜାଣିନି ସେ ଡାଇଲଗ ଢଗଡମାଳି ମୋର ମନ ନାହିଁ। କଣ, ବାନ୍ଧି ଜାଣିଲେ ମଥା ସୁନ୍ଦର, ଚାଲି ଜାଣିଲେ ବାଟ ସୁନ୍ଦର। ହଉ ଚାଲନ୍ତୁ ଆଗକୁ ଦେଖନ୍ତୁ, କେତେ କଥା କେତେ ନଥା କେତେ କଣ ଆଜ୍ଞା ବାକି ଅଛି, ଖାଲି ଦେଖନ୍ତୁ ଆଜ୍ଞା, ସବୁ ଜାଣିପାରିବେ।
ସକାଳୁ ଦେଖିଲା, ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି ମୁଁ।
ନାଇଁ ନାଇଁ ଭାଉଜ, ଇଏ ଗୋଟେ ଭୁଲ କଥା। ଆଉ ତମେ ଏତେ ଭାଇରାଲ ହବା ପାଇଁ ଭିଡିଓଟା ଏମିତି ଏତେ ଖୁସିରେ କରୁଥିଲ, ଆଉ ଭିଡିଓଟା ଭାଇରାଲ ହେଇଗଲା ବୋଲି ଏତେ କାହିଁ କାନ୍ଦୁଛ କହିଲ? ଏତେ ମନ ଦୁଃଖ, ଏତେ ତମର ନୁହଁ ଲୋ ବାପ, କୋଉଠି ଥିଲା ସେ ନୁହଁ, ଖାଲି ଆଖିରୁ ଧାର ଧାର ହେଇ ଲୋତକ ବୋହି ଯାଉଛି।
ଖରାପ ଭିଡ଼ିଓ ବନଉଥିଲି କି ତମେ ଏମିତି ଏଡିଟିଂ କରି ଛାଡ଼ିଛ? ନା ମୁଁ ତମର କଣ ଭୁଲ କରିଥିଲି? ଯଦି ଭୁଲ କରିଛି, ମତେ ସାମ୍ନାରେ ଆସିକି କୁହ। ଏମିତି କାହା ସହିତ କଣ ଏମିତି ଭିଡ଼ିଓ ଛାଡ଼ିବା ଠିକ କି?
ନା ନା ନା, ଆଉ ଆଜ୍ଞା ସେ ଭୁଲ ହେଇପାରିବନି। ରାମ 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 ରାମ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆଜ୍ଞା ବୁଝିଲେ, ଭାଉଜ ଆମର କେତେ ଭଲ ଲୋକ, କେତେ ସତୀ ସାବିତ୍ରୀ, ଗୋଟେ ଚାଉଳରେ ଗଢା। ସିଏ ଏମିତି ଖାଲି ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ଏମିତି ଗୋଟେ ଭିଡିଓ କରୁଥିଲେ। ଆଉ ଆପଣ ମାନେ ଏତେ ଖରାପ, ଏତେ କଦର୍ଯ୍ୟ ଚିନ୍ତାଧାରା ଆପଣଙ୍କର। ଆପଣ ମାନେ ସେ ଭିଡିଓକୁ ନେଇକି କଣ କଣ କରିଛନ୍ତି, କାହା ଫଟୋ ସହିତ କାହାର କଣ ସହିତ ଜଏଣ୍ଟ କରିକି ତାକୁ ଏମିତି କରିଛନ୍ତି ଯେ ଆଜ୍ଞା ଭାଉଜଙ୍କ ଦୁଃଖ ଆଜ୍ଞା କହିଲେ ନ ସରେ। ଭାଉଜ ଖାଲି ଏମିତି ଟିକେ ଚେଷ୍ଟା କରୁଥିଲେ ଭାଇରାଲ ହେଇକି ଉପରକୁ ଉଠିଯିବା ପାଇଁ, ଯେମିତି ଇନଷ୍ଟା କୁଇନ୍ ହେଇଯିବେ। ଲୋକମାନେ ତାଙ୍କୁ ଦେଖିଲେ ଏତେ ଭାଇରାଲ ହେବେ, ଏତେ ଭାଇରାଲ ହେବେ, ଲୋକମାନେ ତାଙ୍କୁ ଦେଖିଲେ ସେଲଫି ଉଠେଇବେ। ଆଜ୍ଞା ମ୍ୟାଡାମ ଗୋଟେ ବାଇଟ୍ ଦିଅନ୍ତୁ। ମିଡିଆ ବାଲା ଦେଖିଲେ କହିବେ, ମ୍ୟାଡାମ ଗୋଟେ ବାଇଟ୍ ଦିଅନ୍ତୁ। ମ୍ୟାଡାମ ଟିକେ ୟୁଟ୍ୟୁବ କରିବାକୁ ଯିବେ, ଇନଷ୍ଟା କରିବାକୁ ଯିବେ, ତାପରେ କିଛି ଦିନ ଗଲା ପରେ ସିରିଏଲ କରିବାକୁ ଯିବେ, ସିରିଏଲ ଯାଇକି ବାହାରିବେ। ଆଉ ମ୍ୟାଡାମ ଏମିତି ଖାଲି ତୁଛାଟାରେ ଭାଇରାଲ ହବା ପାଇଁ ଚେଷ୍ଟା କରୁଥିଲେ। ଆଉ ଆପଣମାନେ ତାକୁ ଏମିତି ଭାଇରାଲ କଲେ ଯେ ସିଏ ଆଉ ଭାଇରାଲ କଣ ହେବେ, ଆଉ କାହାକୁ ମୁହଁ ଦେଖେଇବେନି, ଘର କବାଟ କନ୍ଦରେ ଦୁଆର ଦେଇକି ବସି ପଡିବେ।
ତମେ ତମ ପାଇଁ ଛାଡ଼ି ଦଉଛ ହେଲା ଭିଡ଼ିଓ। ଯିଏ ତା କଷ୍ଟ ପାଇବ ସେ ପାଉଛି।
ଭାଉଜ, ଏ ଭାଉଜ, ଏଇ ଥରଟା ଖାଲି କ୍ଷମା କରିଦଉନ। ଅଜାଣତରେ ଗୋଟେ ଛୋଟ ଭୁଲ ହେଇଯାଇଛି ପୁରା। ଆଉ ଆମେ କଣ ସାଧୁ ସନ୍ନ୍ୟାସୀ ଲୋକ, ଏମିତି କରିପାରିବୁ? ଖାଲି ଅଜାଣତରେ ଭାଇରାଲ କରୁ କରୁ ଛାଡୁ ଛାଡୁ ଛାଡି ହେଇଗଲା ନା। ଆଉ ନହେଲେ ତମେ କୋଉ ଭଳିଆ ଲୋକ ମୁଁ ଜାଣିଛି, ମୁଁ କୋଉ ଭଳିଆ ଲୋକ ତମେ ଜାଣିଛ। ଆଉ ତମର ଆମର ଏମିତି ସମ୍ପର୍କ ଯେ ମାନେ ଛାଡ, ମୁଁ ଆଉ କଣ କହିବି। ମାନେ ମା ପୁଅର ସମ୍ପର୍କ କଣ କଣ ହେଇଗଲା ଏସବୁ ମୁଁ ଜାଣିପାରୁନି କାହିଁକି। ହଉ ଠିକ ଅଛି ଆଜ୍ଞା। ଭାଉଜ କେତେ ବିଚରା କଷ୍ଟ ପାଇଲାଣି କହିଲେ, କେତେ କଷ୍ଟ ଆଉ ଭାଉଜଙ୍କୁ ଦେବେ? ସେତିକିରେ ଦୟାକରି ଶାନ୍ତ କରିଦିଅନ୍ତୁ। ଆଉ ସେ ଭିଡିଓ ଟିକେ ଆଉ ଆପଣଙ୍କ ଆଖିରେ ହିଁ ପଇଲେ ଆପଣମାନେ ଦେଖନ୍ତୁ ନାହିଁ। ହଉ ଆଜ୍ଞା, ରହୁଛି, ଜୟ ଜଗନ୍ନାଥ। ଏ ଭିଡିଓଟି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ନା ସେ ଭାଉଜ ମୋର କିଛି କରିଛନ୍ତି, ନା ମୁଁ ତାଙ୍କର କିଛି କରିଛି, ନା କାହାରି ବି ସେ କିଛି କ୍ଷତି କରିଛନ୍ତି। ସେ କାହାର କ୍ଷତି କରିଥିବେ, କଣ କରିଥିବେ, ସେ କଥା ତ ଆଜ୍ଞା ମୁଁ ଜାଣିନି। ସେଥିପାଇଁ ସେ ଭିଡିଓଟି ଭାଇରାଲ ହେଲା। ମୁଁ ଯିଏ ବି ଏ ଭିଡିଓ ଭାଇରାଲ କରିଛନ୍ତି, ସେ ଭାଇଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇ ଆପଣ ଟିକେ ଦୟା କରନ୍ତୁ, ଏ ଭିଡିଓଟି ଡିଲିଟ କରିଦିଅନ୍ତୁ। କାରଣ ନା ଆପଣ ଯଦି କାହା ଜୀବନ ସହିତ ଖେଳୁଛନ୍ତି, ଆପଣଙ୍କର ସେମିତି କେହି ଘରେ ଥିବେ, ମା ଥିବେ, ଭଉଣୀ ଥିବେ, ତାଙ୍କ କି ସ୍ତ୍ରୀ ଥିବେ, ତାଙ୍କ ସହିତ କିଏ ଏମିତି କରିବେ, ଆପଣଙ୍କୁ କଣ ଭଲ ଲାଗିବ? ତେଣୁ ଆପଣଙ୍କୁ ଦୟାକରି ଅନୁରୋଧ କରାଯାଉଛି, ସେ ଭିଡିଓଟିକି ଡିଲିଟ କରିଦିଅନ୍ତୁ ଆକାଉଣ୍ଟରୁ ଓ ଯୋଉମାନେ ବି ଟ୍ରୋଲ କରୁଛନ୍ତି, ସେମାନେ ବି ଟ୍ରୋଲ କରିବା ବନ୍ଦ କରିଦିଅନ୍ତୁ। ଏତିକି ମୋର ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖାହବ ନେକ୍ସଟ ଭିଡିଓରେ।